ଜଟଣୀ ପ୍ରାଣନାଥ ପଟନାୟକ ଫାଉଣ୍ଡେସନ ଓ ବରିଷ୍ଠ ନାଗରିକ ସେବା ସଂଘ ତରଫରୁ ଜଟଣୀ ରାମଚନ୍ଦ୍ରପୁର କାର୍ଯ୍ୟାଳୟ ପରିସରରେ ଲୋକପ୍ରିୟ ସେବୀକା ରତ୍ନମଣି ଦେବୀଙ୍କ ଶ୍ରାଦ୍ଧ ପାଳିତ ହୋଇଯାଇଛି। ସଭାପତି ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ଅବନୀ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ବିଭୁତି ଭୂଷଣ ବଳବନ୍ତରାୟ, ରାଜ କିଶୋର ସ୍ୱାଇଁ, ସାରଙ୍ଗଧର ବେହେରା, ରାଜେନ୍ଦ୍ର ପ୍ରସାଦ ପଟନାୟକ, ଜବାହରଲାଲ ସୁବୁଦ୍ଧି, ରବୀନ୍ଦ୍ର ପ୍ରସାଦ ମିଶ୍ର, ବିଜୟ କୁମାର ଛୋଟରାୟ, ଆଦିନାରାୟଣ ଖଣ୍ଡୁଆଳ, ଆଶୁତୋଷ ରାୟ, ବିଜୟ ପଣ୍ଡା, ବୈରାଗୀ ଚରଣ ଜେନା, ଗୋପାଳ ଚନ୍ଦ୍ର ଦାସ, ସୁରେଶ ଚନ୍ଦ୍ର ରଥ, ପ୍ରସନ୍ନ କୁମାର ସାହୁ ପ୍ରମୁଖ ଯୋଗଦେଇ ରତ୍ନମଣି ଦେବୀଙ୍କ ଜୀବନୀ ବିଷୟରେ ମତ ରଖିଥିଲେ।
ଜଟଣୀ ନିର୍ବାଚନ ମଣ୍ଡଳୀର ରତ୍ନମଣି, ମହାନ ସେବିକା ରତ୍ନମଣି ଦେବୀଙ୍କ, ସ୍ୱର୍ଗତ ରତ୍ନମଣି ଦେବୀଙ୍କର ତୃତୀୟ ଏବଂ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଜଟଣୀର ବରିଷ୍ଠ ନାଗରିକ କମିଟି ଦ୍ୱାରା ତାଙ୍କର ଶ୍ରାଦ୍ଧବାର୍ଷିକୀକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ସେଥିପାଇଁ ସର୍ବପ୍ରଥମେ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି, ପ୍ରଣାମ ଜଣାଉଛି ଏବଂ ସେହି ସ୍ୱର୍ଗତ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଛି।